17 ତାରିଖରେ ଯେଉଁମାନେ ପୁରୀ ଆସିନାହାନ୍ତି, ସେମାନେ ଏ ଜିନିଷ ଦେଖିନାହାନ୍ତି। ମୁଁ ଅଛି ବର୍ତ୍ତମାନ ବଡ଼ ଶଙ୍ଖ ଉପରେ, ବଡ଼ ଦାଣ୍ଡ ଉପରେ। ଏଇ ଯେଉଁ ଜିନିଷ ଦେଖିକି ଓହୋ, ମନ ଖୁସି ହେଇଗଲା। ମିଲନ ମୋତେ, ମୁଁ ଘରେ ପହଞ୍ଚିଲା ପରେ ମିଲନ ମୋତେ କହିଲା, "ଭାଇ, ଚାଲ ଯିବା ପୁରୀ ବୁଲିକି ଆସିବା।" ମନା ନ କରିପାରି ଆସି ପୁରୀରେ ପହଞ୍ଚିଲି 17 ତାରିଖ ଦିନ। ଆଜି ବୁଧବାର ହେଲେ ମଧ୍ୟ ମୁଁ ଆଇଁଷ ଛାଡ଼ିଛି, କାରଣ ଗଜପତି ମହାରାଜ ନିଜେ ଯଜ୍ଞରେ ବସିଛନ୍ତି। ଜଗନ୍ନାଥଙ୍କର କାମ ମାନେ ଆମକୁ ଯାହା ହେଲେ ବି, ଆମେ ଜଗନ୍ନାଥ ପ୍ରେମୀ ଲୋକ, ଜଗନ୍ନାଥଙ୍କ ଲୋକ, ଆମେ ତା ପାଇଁ ସବୁକିଛି କରିବା ପାଇଁ ରାଜି ଅଛୁ। ତ ମହାପ୍ରଭୁଙ୍କର ଆଜି ଆଶୀର୍ବାଦ ଆମ ଉପରେ ଥିଲା। 17 ତାରିଖ ଦିନ ଏ ଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ମୁଁ ସାମିଲ ହେଇଛି। ଇଭିନିଂରେ ଆସି ପହଞ୍ଚି ଦେଖିଲି ବଡ଼ଦାଣ୍ଡରେ ଦୃଶ୍ୟ, ଓହୋ, ମଜା ଆସିଗଲା। ଯେଉଁମାନେ ଆସିନାହାନ୍ତି, ମନ୍ଦିର ପରିକ୍ରମା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନ ହେଇଥିଲେ ମଧ୍ୟ କିଛିଟା ମାତ୍ରା କମ୍ପ୍ଲିଟ୍ ହେଇକି ଆମମାନଙ୍କ ପାଇଁ ଓପନ୍ ହେଇଯାଇଛି। ଆମେ ସମସ୍ତେ ତାକୁ ବୁଲିବା, ଦେଖିବା। ଆମ ଜିନିଷ ଆମ ପାଇଁ ହେଇଛି। ମୁଁ ବି ତ ଦେଖିକି ତା ଫାଇଦା ଉଠେଇଛି, ମଜା ନେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଫ୍ୟାମିଲି ସହିତ ବହୁତ ମଜାମସ୍ତି କରନ୍ତୁ। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଯାହା କଭର୍ କରିଛି ଭିଡ଼ିଓରେ ଦେଖିକି ଆପଣ ଆଟଲିଷ୍ଟ ଜାଣି ନିଅନ୍ତୁ କି ଏମିତି କିଛି ହେଇଛି। ଆପଣ ଆସିଲେ ମୋତେ ସେ ଜିନିଷ ଦେଖିବେ।